ଆକ୍ଚୁଆଲି କିଚେନରେ କୋଉଠି କ'ଣ ଜିନିଷ ଅଛି ମୁଁ ଏପର୍ଯ୍ୟନ୍ତ ଠିକ୍ସେ ଜାଣିନି। ଏବେ ମୋତେ ମାଳତୀକୁ ଡାକିବାକୁ ପଡ଼ିବ।
ଧନ ଆଣ୍ଟି ତ କିଛି କରୁନାହାନ୍ତି।
ସେ କ'ଣ କରିବେ? ଘରେ ତ ଏତେ ସର୍ଭେଣ୍ଟ ଅଛନ୍ତି ନା।
ଆକ୍ଚୁଆଲି ନତାଶା, ମୁଁ ଗୋଟେ କଥା କହିପାରିବି?
କୋଉ କଥା?
ଶୁଣ, ପୂର୍ବ କଥା ନା ବହୁତ ଅଲଗା ଥିଲା। ପୂର୍ବରୁ ମୁଁ ତତେ ବିଲକୁଲ ବି ପସନ୍ଦ କରୁନଥିଲି, ଆଉ ଏବେ କଥା ତ ପୁରା ଅଲଗା ନା। ତୁ ଏବେ ମୋ ଫ୍ରେଣ୍ଡ ହେଇଯାଇଛୁ। ସେଇଥିପାଇଁ ମୁଁ ନା ତତେ ଗୋଟେ କଥା କହିବାକୁ ଚାହୁଁଛି, ଆଉ ମୋତେ ଏମିତି ଲାଗୁଛି ଯେ ଯେମିତି ତୋ ସହିତ ନା ବହୁତ କିଛି ଭୁଲ ହେଉଛି।
ଅମ୍ବିକା, କ'ଣ ଭୁଲ ହେଉଛି?
ଶୁଣ ନା, ମୁଁ ଆଗରୁ ଗୋଟେ କଥା କ୍ଲିୟର କରିଦେଉଛି। ମୋତେ ଯାହା ଫିଲ୍ ହେଉଛି ମୁଁ ବାସ୍ ସେଇ କଥା ହିଁ ତତେ କହୁଛି, ଓକେ? ଧନ ଆଣ୍ଟି ଆଉ ଶାଲିନୀ ତୋ ଟଙ୍କାରେ ଏନ୍ଜୟ କରିବା ପାଇଁ ତୋ ସାଥ ଦେବାରେ ଦେଖେଇ ହେଉଛନ୍ତି, ତୋ ସାମ୍ନାରେ ଅଭିନୟ କରୁଛନ୍ତି। ଦେଖ ନତାଶା, ଆମ ଘରେ ବି ବହୁତ ସାରା ସର୍ଭେଣ୍ଟ ଅଛନ୍ତି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୋ ମମ୍ ଘରର କୌଣସି ବି କାମ କରନ୍ତିନି। ଅଫକୋର୍ସ ସେ ଘରର କାମ ସବୁ କରନ୍ତି। ଇନଫ୍ୟାକ୍ଟ ତାଙ୍କୁ ତ ମୋ ପାଇଁ ଖାଇବା ବନେଇବା ପାଇଁ ବହୁତ ବଢ଼ିଆ ଲାଗେ। ତୁ ନା ଗୋଟେ କଥା ଭାବ, ଏତେ ବଡ଼ ବିଜନେସ୍ ଟାଇକୁନ୍ ଗାୟତ୍ରୀ ଦେବୀ ଯଦି ଘର କାମ କରିପାରୁଛନ୍ତି, ତାହେଲେ ଧନ ଆଣ୍ଟି ଆଉ ଶାଲିନୀ କାହିଁକି କରିପାରିବେନି? ତୁ ଏଇଟା ଭାବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।